ଆସିଲା ପୁଣି ଖୁସି ଖବର। ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ସରକାର ଆଣିଛନ୍ତି ଯୋଜନା। ମହିଳାମାନଙ୍କୁ ମିଳିବ 12,000 ଟଙ୍କା। ଏହି ଯୋଜନାର ଅନ୍ତିମ ଲିଷ୍ଟ ହେଲା ଜାରି। ହଁ ଆଜ୍ଞା, ମହିଳାଙ୍କୁ ଆତ୍ମନିର୍ଭର କରିବା ସହ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରିଛନ୍ତି। ଏଭଳି ଏକ ଯୋଜନା, ମହିଳାମାନେ ଏଠି 12,000 ଟଙ୍କା ପାଇପାରିବେ। ଏହି ଯୋଜନା କେବଳ ଆଉ କେବଳ ମହିଳାଙ୍କ ପାଇଁ ଜାରି ହୋଇଥିଲା। ଏହାଦ୍ୱାରା ପୂର୍ବରୁ ଅନେକ ମହିଳାଙ୍କୁ ଲାଭ ମିଳୁଥିବା ବେଳେ ଏବେ ପୁଣି ଏଥିପାଇଁ ଲିଷ୍ଟ ଜାରି ହୋଇଛି। ଏହି ଯୋଜନାରେ ସାମିଲ ହେବାକୁ ଯଦି ଆପଣ ଆବେଦନ କରିଥିଲେ, ତେବେ ଆପଣ ଜାରି ହୋଇଥିବା ଲିଷ୍ଟ ଯାଞ୍ଚ କରିନେବା ଉଚିତ। ଏହି ଯୋଜନାରେ ପ୍ରତ୍ୟେକ ମାସରେ ମହିଳାଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା କରି ଆସୁଛନ୍ତି ସରକାର। ଏହିଭଳି ଭାବରେ ବାର୍ଷିକ ମହିଳାଙ୍କ ଆତ୍ମନିର୍ଭରଶୀଳତା ପାଇଁ 12,000 ଟଙ୍କା ଯୋଗାଇ ଦିଆଯାଉଛି। ଏହି ଯୋଜନା ସମ୍ବନ୍ଧରେ ଆମେ ଆପଣଙ୍କୁ ଆଜି ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ ଯାଉଛୁ। ଏହି ଯୋଜନାର ନାମ ହେଉଛି ମହାତାରୀ ବନ୍ଧନ ଯୋଜନା। ଏହି ଯୋଜନାରେ ମହିଳାଙ୍କୁ 12,000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ମହିଳାଙ୍କୁ ଆର୍ଥିକ ରୂପରେ ସ୍ୱଚ୍ଛଳ ତଥା ସ୍ୱାବଲମ୍ବୀ କରିବାକୁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ଯୋଜନା ପାଇଁ ବର୍ତ୍ତମାନ ଏକ ନୂଆ ହିତାଧିକାରୀ ଲିଷ୍ଟ ଜାରି କରାଯାଇଛି। ଅଧିକାଂଶ ଏହି ଯୋଜନା ସମ୍ପର୍କରେ ଅବଗତ ହୋଇପାରୁନାହାନ୍ତି। ଏଣୁ ଏହି ଯୋଜନାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି ଅନେକ ମହିଳା। ଏହି ଯୋଜନାରେ ସାମିଲ ହେବାକୁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ସହ ଦସ୍ତାବିଜର ଆବଶ୍ୟକତା ରହିଛି। ତେଣୁ ଏହା ଜାଣିବା ଜରୁରୀ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀଙ୍କ ବୟସ 23ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ପରିବାରର ଆୟ 2,50,000 ଟଙ୍କାରୁ ଅଧିକ ହୋଇଥିଲେ ମଧ୍ୟ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ଏହି ଯୋଜନାରେ ସାମିଲ ହେବା ପୂର୍ବରୁ ସମସ୍ତ ବିଷୟରେ ସୂଚନା ପ୍ରାପ୍ତ ହେବା ଆବଶ୍ୟକ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନକାରୀଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ଏହି ୱେବସାଇଟ୍ରେ ହିଁ ଏବେ ନୂଆ ହିତାଧିକାରୀଙ୍କ ଲିଷ୍ଟ ଜାରି ହୋଇଛି। ଆବେଦନପତ୍ର ଭରିବା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ତେବେ କେବଳ ଛତିଶଗଡ଼ ବାସିନ୍ଦାଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ଏହି ଯୋଜନା କେବଳ ଏହି ରାଜ୍ୟ ପାଇଁ ଉଦ୍ଦିଷ୍ଟ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।